One, two, three, start.
ପ୍ରଥମେ ସପୁରୀକୁ ଆମେ କାଟିଦେବା ଆଉ ତାକୁ ବଡ଼ କରିଦେବା। ତାକୁ ଚୋପା ଛଡ଼େଇ ଦେଇକି ତାକୁ ଟିକ୍ ଟିକ୍ କରି ଏମିତି କାଟିଦେବା। ତାପରେ ଏଇ ମଝି ଶିରା ପାର୍ଟଟାକୁ ଆଗେ କାଟିକି ଉଡ଼େଇଦେବା, ପକାଇଦେବା। ତାପରେ ଏଇ ମଝିରୁ ତାକୁ କରିକି ଏମିତି ଟିକ୍ ଟିକ୍ କରି କାଟିକି ଏଠି ଥୋଇଦେବା। ମୁଁ ଏଠି ଯୋଡ଼ିଏ ସପୁରୀ ନେଇଛି, କାହିଁକିନା ଆମର 5-6 ଜଣ ଅଛନ୍ତି, ତେଣୁକରି ତାକୁ ଜୁସ୍ କରିବା ପାଇଁ। ଦେଖନ୍ତୁ, ମୁଁ କାଟିକି ଟିକି ଟିକି ରଖିନେଇଥିଲି। ବର୍ତ୍ତମାନ ତାକୁ ମୁଁ ଗୋଟେ ଜାର୍ରେ ପୂରେଇ ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏମିତି ହେଇଯାଇଛି। ତାକୁ ଆଉ ଟିକେ ୱାଟର୍ ଦେଇକି ଟିକେ ପତଳା କରିକି ତାକୁ ଛାଣିବି ନା।
Start.
ଏଠି ଦେଖନ୍ତୁ, ମୋର ସପୁରି ଜୁସ୍ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ମୁଁ ଛାଣିବି। ଯେହେତୁ ମୋର ବେଶୀ ବଡ଼ ଛଣା ନାହିଁ, ତେଣୁ ଏଇଟାରେ ମୁଁ ଟିକେ ଛାଣିବି ତାକୁ। ବର୍ତ୍ତମାନ ମୁଁ ଏଥିରେ ଚିନି ଦେବି। ବେଶୀ ମିଠା ହେଲେ ପିଇବୁନି।
ଭଲ
କିଛି ଅମୁଲ।
ମିଠା ଲାଗେ।
ବଳେଇବ ବଳେଇବ ଆମେ ଚାମଚ ଗୋଳେଇ
ଟିକେ ବହଳିଆ ଭଲ ଲାଗେ। ଏଇଟା ଏମିତି ରହିବ କଞ୍ଚା, ଗ୍ରାଇଣ୍ଡିଙ୍ଗ କଲେ ବୋଧେ ଲାଗିଯିବ ଉପର।
ବାପା, ବରଫ ଖଣ୍ଡେ ଆଣିଦେଲୁ।
ଉପର ଲାଗିଯିବ।
ପକା ପକା। ଆଜ୍ଞା, ୟେସ୍।
One, two, three, start.
Juice ପ୍ରସ୍ତୁତ ହେଇଗଲା। ଏଇଠି ଆମେ ଆଇସ୍ କ୍ୟୁବ୍ ଗୋଟେ ଗୋଟେ ପକାଉଛୁ। ଏଇଠି ଦେଖନ୍ତୁ ମୋର ଜୁସ୍।
ଯା ଖାଇଦେବୁ।
ଦେଖିଦେ କ'ଣ କ'ଣଟା ଦେଖିବୁ କିରେ?
ପାଣି ମୁଁ ଦେଇନି।
ପାଣି ଦିଆ, ପାଣି ପାଣି ଅଛି।
ଏଇଠି ଦେଖନ୍ତୁ, ମୋ ଜୁସ୍ ରେଡ଼ି ହେଇଗଲା, କିନ୍ତୁ ଲାଇନ୍ ବି ଆମର କଟିଗଲା। ଏଠି ଆମ ଜୁସ୍ ମୁଁ ସବୁ ଗ୍ଲାସ୍ରେ ଢାଳି ଦେଉଛି। ସମସ୍ତେ ଟିକେ ଟିକେ ଆମେ ହେଲା ପିଇବୁ। ପ୍ରଥମ ଥର ମୁଁ ଆଜି ସପୁରି ଜୁସ୍ ଘରେ କରୁଛି। ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ଆପଣମାନେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।